ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଗୌରୀଶଙ୍କର ପଣ୍ଡା। ଆଗରୁ ଯେତେବେଳେ ଦାନ୍ତରେ ପୋକ ଲାଗିବା ସମସ୍ୟା ଦେଖାଯାଉଥିଲା, ସେତେବେଳେ ଏହାର ବିଶେଷ ଚିକିତ୍ସା ସୁବିଧା ଉପଲବ୍ଧ ନଥିଲା। ତେଣୁ ଏହାର ଏକମାତ୍ର ଚିକିତ୍ସା ଥିଲା ଦାନ୍ତ ଉପାଡ଼ି ଦେବା ବା ଦାନ୍ତ କାଢ଼ିଦେବା। କିନ୍ତୁ ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ଫଳରେ ଏହାର ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଉପଲବ୍ଧ ହୋଇଛି, ଯାହାକୁ ରୁଟ୍ କେନାଲ ଟ୍ରିଟମେଣ୍ଟ କୁହାଯାଏ ବା ଆରସିଟି। ତେବେ ଏହି ରୁଟ୍ କେନାଲ ଟ୍ରିଟମେଣ୍ଟ କ'ଣ ଏବଂ ଏହା କାହିଁକି କରାଯାଏ, ଏ ସମ୍ପର୍କରେ ଆଜି ଆମେ ପଚାରି ବୁଝିବା ପ୍ରସିଦ୍ଧ root canal specialist associate professor ଡାକ୍ତର ସୁଭାଶିଷ ବେହେରା ସାର୍ଙ୍କୁ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଏଇ ରୁଟ୍ କେନାଲ ଟ୍ରିଟମେଣ୍ଟଟା କହିଲେ ଆମେ କ'ଣ ବୁଝିବା ସାର୍?
ଦେଖନ୍ତୁ, ଯେତେବେଳେ ଦାନ୍ତ ପୋକ ଖାଇଯାଏ, ପୋକ ଯେଉଁ କହନ୍ତି, ଲୋକମାନେ କହନ୍ତି କି ପୋକ ବୋଲି, ସେଟା ପୋକ ନୁହଁ, ସେଟା ଜୀବାଣୁ। ଧୀରେ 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 ଖାଇବା ଜିନିଷ ଯେତେବେଳେ ରହିବ ପାଟିରେ, ସେ ତା ଦେହରୁ ଯେଉଁ ରିଆକ୍ସନ୍ଟା ହେଇକି ସେ ପୋକ ଗୁଡ଼ା ଧୀରେ ଧୀରେ ଦାନ୍ତକୁ ଖାଇଯିବେ। ତ ୱାନ୍ସ ଖାଇଗଲା ପରେ ଯଦି ଟିକେ ଟିକେ ପୋକ ଖାଇଥିବେ, ତାହେଲେ ଆମେ ନର୍ମାଲ୍ ଫିଲିଂ କଲେ ରହିଯାଏ। ଯେତେବେଳେ ପୋକ ଖାଇକି ଦାନ୍ତ ଭିତରକୁ ପଳାଏ, ଯେଉଁଠି ତା'ର ନର୍ଭ ଟିସ୍ୟୁ, ବ୍ଲଡ଼ ଭେସେଲ୍ସ ଅଛି, ମୁଁ କହିବି ଏବେ, ସେତେବେଳେ ପଳାଏ, ସେତେବେଳେ ଦାନ୍ତଟା ବହୁତ ବିନ୍ଧେ। ବିନ୍ଧିଲା ମାନେ ଆଗକାଳେ ଲୋକ ସବୁଯାକ ଉପାଡ଼ି ଦେଉଥିଲେ କି ଏ ଦାନ୍ତ ଖରାପ ହେଇଗଲାଣି, ପୋକ ଖାଇଗଲାଣି, ମୁଁ ଉପାଡ଼ି ଦେବି। ବଟ୍ ଏବେ ଟେକ୍ନୋଲୋଜି, ଆମ ସାଇନ୍ସ ଏତେ ଆଡ଼ଭାନ୍ସ କରିଯାଇଛି କି ଆମେ ସେ ଦାନ୍ତଟାକୁ ବଞ୍ଚେଇ ଦେବୁ। କେମିତି? ତାକୁ ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରିକି। ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରିକି ସେ ଦାନ୍ତର ଆମେ ତା ଭିତର ଯେଉଁ ନର୍ଭ ଟିସ୍ୟୁ, ବ୍ଲଡ଼ ଭେସେଲ୍ସ ଯାହା ଅଛି, ଯେଉଁଟା ଆପଣଙ୍କ ପେନ୍ ଫେନ୍ କରୁଛି, ତାକୁ କାଢ଼ି ଦେଇକି ତା ଦେହରେ ଗୋଟେ filling material, plastic filling material ଟାଇପ୍ର ଗୋଟେ ଦେଇକି ତାପରେ କ୍ୟାପ୍ ଲଗେଇଦେଲେ ଦାନ୍ତଟା ପୁଣି ଫଙ୍କସନାଲ୍ ହେଇଯାଏ। ପୁଣି ଆପଣ ତା ଦେହରେ ସବୁ ଖାଇପାରିବେ, ସବୁ ଚୋବେଇ ପାରିବେ, କିଛି ଅସୁବିଧା ନାହିଁ ତା ଦେହରେ। ଆଉ ଜୀବନ ସାରା ଆପଣଙ୍କୁ ନା ଥଣ୍ଡା ଗରମ ଖାଇଲା ବେଳକୁ ଯେଉଁ ସେନ୍ସେସନ୍ କିମ୍ବା ଚାଇଁ ଚାଇଁ ମାରୁଥିଲା, ସେଇଟା ହେବନି। ପ୍ଲସ୍ ଜୀବନ ସାରା ସେ ଦାନ୍ତ ବିନ୍ଧିବନି। ଯଦି ରୁଟ୍ କେନାଲ୍ ପ୍ରପରଲି ହେଇଥିବ, ତାହେଲେ ସେ ଦାନ୍ତରେ ପ୍ରୋବ୍ଲେମ୍ ହେବା କୌଣସି ଚାନ୍ସ ହିଁ ନାହିଁ। ଏଇଟା ହେଉଛି ଆମ ଦାନ୍ତ ଗୋଟେ ଏକ୍ଜାମ୍ପଲ୍ ଅଛି। ଆ ଦେହରେ ଆପଣ ଦେଖିଲେ ଜାଣିପାରିବେ। ଯଦି ଆମେ ଦାନ୍ତଟାକୁ ଦୁଇ ଭାଗ କରିବୁ, ଦାନ୍ତଟା ଏମିତି ଦେଖାଯିବ। ଏ ଉପର ଲେୟାରଟାକୁ ଏନାମେଲ୍ କହନ୍ତି, ତା ଭିତର ଲେୟାରଟାକୁ ଡେଣ୍ଟିନ୍ କହନ୍ତି। ଏଇଟା ଯେଉଁ ନାଲିଆ ରଙ୍ଗର ଦେଖାଯାଉଛି, ଏଇଟାକୁ ପଲ୍ପ କହନ୍ତି। ଆରି ଦେହରେ ନର୍ଭ ଟିସ୍ୟୁ ଆଉ ବ୍ଲଡ଼ ଭେସେଲ୍ସ ଥାଏ। ଯେତେବେଳେ ଦାନ୍ତ ଟିକେ ପୋକ ଖାଇଥାଏ କି ଜଷ୍ଟ କଣା ଗୋଟେ ହେଇଥାଏ, ସେଠି ଆମେ ଗୋଟେ ଫିଲିଂ କରିଦେଲେ ଚଳିଯିବ। ଯେତେବେଳେ ଏଇ ଡେଣ୍ଟିନ୍ ପାଖାପାଖି ପଳେଇ ଆସିବ, ସେତେବେଳେ ଟିକେ ଥଣ୍ଡା ଗରମ ଖାଇଲା ବେଳକୁ ସେନ୍ସେସନ୍ ହୁଏ, ନହେଲେ କେବେ କେବେ ଟିକେ ବିନ୍ଧାବିନ୍ଧି କରେ। ସେ ଯଦି ଏଇ ଲେବୁଲରୁ ଉପରେ ବି ଥିବ, ତାହେଲେ ଏଇ ଦାନ୍ତଟାକୁ ଆମେ ଫିଲିଂ କରିଦେଲେ ରହିଯିବ। ଯେତେବେଳେ ଆ ପାଖକୁ ପଳାଏ, ସେତେବେଳେ ଆ ତଳେ ଇନଫେକ୍ସନ୍ ହେବା ଚାନ୍ସେସ୍ ଥାଏ ଆଉ ପେସେଣ୍ଟମାନଙ୍କୁ ପେନ୍, ଥଣ୍ଡା ଗରମ ଖାଇଲେ ସେନ୍ସେସନ୍ ହୁଏ। ତ ଯଦି ଏ ଯାକେ ପହଞ୍ଚିଲେ, ଆମେ ଏକ୍ସରେ ନେଇକି ଦେଖିବୁ କି ଦାନ୍ତଟା କେଉଁ ପୋକଟା କେଉଁ ଲେବୁଲ୍ ଯାକେ ଖାଇଛି। ଯଦି ଆ ପାଖାପାଖି ଖାଇଥିବ, ତାହେଲେ ଆମେ ତାକୁ ରୁଟ୍ କେନାଲ୍ କରିବୁ। ରୁଟ୍ କେନାଲ୍ କ'ଣ? ଆମେ ତା ଦାନ୍ତଟା ବଧିରା କରିକି ଏଇଠି ଗୋଟେ କଣା କରିକି ଏଇ ଯେଉଁ ପଲ୍ପ ଟିସ୍ୟୁଟା ଅଛି, ଯାହା ଦେହରେ ରକ୍ତ ନଳୀ ଆଉ ନର୍ଭ ଟିସ୍ୟୁ ଯାଇଛି, ଏ ଜିନିଷଟାକୁ କାଢ଼ିଦେବୁ। କାଢ଼ିଦେଲା ପରେ ଦାନ୍ତଟା ଏମିତି ଫମ୍ପା ଦେଖାଯିବ, କାହିଁକିନା ଏ ଟିସ୍ୟୁଟା ବାହାରିଗଲା। ଏଇଟା ଗୋଟେ ଟିସ୍ୟୁ, ସଫ୍ଟ ଟିସ୍ୟୁ। ଏଗୁଡ଼ା ସବୁ ଯାକ ହାର୍ଡ଼ ଟିସ୍ୟୁ, ଏନାମେଲ୍, ଡେଣ୍ଟିନ୍ ଏଗୁଡ଼ା ସବୁ ହାର୍ଡ଼ ଟିସ୍ୟୁ, ଏଇଟା ହେଉଛି ସଫ୍ଟ ଟିସ୍ୟୁ। ଏଇ ଟିସ୍ୟୁଟା ବାହାରିଗଲା ପରେ ଆମେ ଆ ଦେହରେ ଗୋଟେ ପ୍ଲାଷ୍ଟିକ୍ ଫିଲିଂ ମେଟେରିଆଲ୍, ତାକୁ ଗଟା ପର୍ଚା କହନ୍ତି, ସେ ଗଟା ପର୍ଚା ଦେଇକି ତାକୁ ସିଲ୍ କରିଦେଇକି ତା ଉପରେ ଗୋଟେ ଆମେ କ୍ୟାପ୍ ଦେଇଦେଉ। ତା ଉପରେ ଗୋଟେ କ୍ୟାପ୍ ଦେଇଦେଉ। କ୍ୟାପ୍ ଦେଇଦେଲେ କ'ଣ ନା ଦାନ୍ତଟା ଯେଉଁ ଜାଗାରେ ଥିଲା ମାଢ଼ିରେ, ସେଇ ଜାଗା ରହିଲା ଆଉ ଯେମିତି ଟାଇଟ୍ରେ ତାକୁ ହାଡ଼ ଧରିଥିଲା, ସେମିତି ଧରିଲା, ଖାଲି ଉପର ଜିନିଷଟା ବଦଳିଗଲା। ଏ କ୍ୟାପ୍ଟା କାହିଁକି ଦେଉଛି? ତା କାରଣ ହେଉଛି କି ରୁଟ୍ କେନାଲ୍ କରିଦେଲା ପରେ ଟେକ୍ନିକାଲି ଦାନ୍ତଟା ମରିଯାଏ, ମାନେ ଦାନ୍ତକୁ ଆଉ କିଛି ନ୍ୟୁଟ୍ରିସନ୍ ମିଳେନି। ତ ସେଥିପାଇଁ ଯଦି ଆମେ ରୁଟ୍ କେନାଲ୍ କରି କ୍ୟାପିଂ କରିନୁ ଆଉ ତା ଦେହରେ ଗୋଟେ ଜୋର ଲୋଡ଼୍ ପଡ଼ିଯାଇଛି, ସେଇ ମଝିରୁ ଭାଙ୍ଗିଯିବା ଚାନ୍ସେସ୍ ଅଛି। ତ ତା ପାଇଁ ଆମେ ତାକୁ କ୍ୟାପିଂ କରିଦେଉ। କ୍ୟାପ୍ ଦୁଇ ତିନି ଭେରାଇଟିର ଅଛି, ଆପଣ ଯେଉଁଟା ବି କରିପାରିବେ। ଟିକେ କଷ୍ଟଲି ଜିନିଷ, ବଟ୍ ହେଇପାରିବ, କିଛି ଅସୁବିଧା ନାହିଁ। କ୍ୟାପ୍ କରିଦେଲା ପରେ ପୁରା ନର୍ମାଲ୍ ଦାନ୍ତ ଯେମିତି ଦେଖାଯାଉଥିଲା ସେମିତି ଦେଖାଯିବ। ଆପଣ ଚୋବେଇ ପାରିବେ, ଖାଇପାରିବେ, ସବୁ କିଛି କରିପାରିବେ, କିନ୍ତୁ ଦାନ୍ତ କିଛି ଅସୁବିଧା ହେବ ନାହିଁ।
ସାର୍, ରୁଟ୍ କେନାଲ ଟ୍ରିଟମେଣ୍ଟଟା କାହିଁକି କରାଯାଏ ସାର୍?
ମୁଁ ଅବିକା ସେଇ ଜିନିଷଟା ବୁଝାଉଥିଲି। ଯଦି ଫିଲିଂ, ଯଦି ଟିକେ ପୋକ ଖାଇଛି, ସେତେବେଳେ ଆପଣ ଖାଇଲା ବେଳେ ନର୍ମାଲି ପେସେଣ୍ଟ ଜାଣିପାରନ୍ତିନି କି ପୋକ ଖାଇଛି ବୋଲି। ଖାଇବା ରୁହେ ସେ ଜାଗାରେ। ଖାଇବା ରହିଲା ମାନେ ଆପଣ ଜାଣିବେ କି ସେ ଜାଗାରେ ପୋକ ଖାଇଛି। ଯଦି ଆପଣଙ୍କର ସେ ଜାଗାରେ ଖାଇବା ରହୁଛି, ଆପଣ ଡେଣ୍ଟିଷ୍ଟକୁ ଦେଖେଇବେ। ଯଦି ଟିକେ ଟିକେ ଖାଇଥିବ, ଏନାମେଲ୍ କି ଡେଣ୍ଟିନ୍ରେ ଥିବ, ତାହେଲେ ଫିଲିଂରେ ରହିଯିବ। ଯଦି ସେ ପଲ୍ପ ପାଖକୁ ପଳେଇଥିବ, ଯେଉଁଟା ଦାନ୍ତର ମେନ୍ ଜୀବନ କହନ୍ତି, ତା ପାଖକୁ ପଳେଇଲେ ପେନ୍ ସେନ୍ସେସନ୍ କରିବ। ତ ପୋକ ଖାଇକି ଯଦି ଗୋଟେ ଲେଭେଲ୍ ଯାକେ ଅଛି, ଆମେ ନର୍ମାଲ୍ ଫିଲିଂ କରିଦେଲେ ରହିଯିବ। ବଟ୍ ଯଦି ଭିତରକୁ ପଳେଇଥିବ, ତାହେଲେ ତାକୁ ରୁଟ୍ କେନାଲ୍ କରିବାକୁ ପଡ଼ିବ। ରୁଟ୍ କେନାଲ୍ କରିକି ତାକୁ କ୍ୟାପିଂ କଲେ ହିଁ ସେ ଦାନ୍ତଟା ରହିବ। ଭାବନ୍ତୁ, ଏଇଠି ଗୋଟେ ଦାନ୍ତ ଥିଲା ଆପଣଙ୍କର ଆଉ ଏଇଟା ପୋକ ଖାଇ ବିନ୍ଧୁଛି ଆପଣଙ୍କୁ। ଯଦି ଆପଣ ଏଇଟାକୁ ଉପାଡ଼ି ଦେଲେ, ଏଇ ଜାଗାଟା ଗ୍ୟାପ୍ ହେଇଗଲା କି ନାହିଁ?
ତ ଆପଣଙ୍କର ଖାଇବା ଅଟୋମେଟିକାଲି ଏଠି ଚୋବେଇ ପାରିବେନି। ଏକ ତ ଚକା ଦାନ୍ତ, ତାକୁ ଚୋବେଇ ପାରିବେନି କିଛି, ଆଉ ମାଢ଼ିଟା ବି ସେଇ ଜାଗାରେ ଦବିଯିବ, କାହିଁକିନା ଦାନ୍ତଟା ବାହାରିଛି ମାନେ ମାଢ଼ି ଖସିଯିବ। ତ ଯଦି ଆମେ କିଛି କଲୁନୁ, ମାଢ଼ି ଆଉ ହାଡ଼ ସହିତ ଆମେ କିଛି କନେକ୍ସନ୍ କଲୁନୁ, ବଟ୍ ଏଇଟାକୁ ରୁଟ୍ କେନାଲ୍ କରିକି ତାପରେ କ୍ୟାପ୍ ଦେଇଦେଲୁ, ତ ଦାନ୍ତ ସେଇ ଜାଗାରେ ରହିଲା, କ୍ୟାପ୍ ତା ଜାଗାରେ ରହିଲା, ସେ ପୁରା ଫଙ୍କସନାଲ୍। ନନ୍ ଫଙ୍କସନାଲ୍ ପେସେଣ୍ଟ ଦେଖିବ, କହିବେ ମୋର ଏପଟେ ବିନ୍ଧୁଛି ବୋଲି ସେ ଏପଟେ ଖାଆନ୍ତି। ଆମର ପ୍ରୋବ୍ଲେମ୍ ହେଉଛି ଡେଣ୍ଟାଲ ଟ୍ରିଟମେଣ୍ଟରେ କ'ଣ, ଲୋକଙ୍କ ପାଖରେ ଆୱାରନେସ୍ ନାହିଁ। ଲୋକ ଭାବୁଛନ୍ତି, ହଁ, ମୋ ବାପାଙ୍କର ନଥିଲା, ସିଏ ବି ତ ଖାଉଥିଲେ, ମୋ ଜେଜେଙ୍କର ନଥିଲା, ମୋ ଅଜାଙ୍କର ନଥିଲା, ସବୁ ଖାଉଥିଲେ। ବଟ୍ ଏବେ ସେ ସିନାରିଓଟା ଚେଞ୍ଜ ହେଇଛି, ଲୋକ ବଞ୍ଚିବାକୁ ଚାହୁଁଛନ୍ତି ଦାନ୍ତ। Root canal treatment absolutely painless treatment. Proper ବଧିରା ଦେଇକି କଲେ ପେସେଣ୍ଟକୁ ଜମା କାଟିବନି। ହଁ, ଗୋଟେ ଗୋଟେ ଦାନ୍ତ ବିନ୍ଧାବିନ୍ଧି କରିପାରେ, କାହିଁକିନା ସେ ତା ଦେହରେ ଯଦି ଇନଫେକ୍ସନ୍ ଥିବ ବଧିରା କାମ କରେନି। ବଟ୍ କିନ୍ତୁ ରୁଟ୍ କେନାଲ୍ କରିଦେଲେ ସେ ଦାନ୍ତଟା ବଞ୍ଚିଯିବ। ଆପଣ ଧର ଆଜି ଆପଣଙ୍କୁ ଧର 35 ବର୍ଷ, ଆପଣ ଦାନ୍ତଟା ଉପାଡ଼ି ଦେଲେ, କିନ୍ତୁ ମୁଁ ଯଦି ରୁଟ୍ କେନାଲ୍ କଲି, ଏ ଦାନ୍ତଟା ଆଉ 20 ବର୍ଷ ରହିଲା, ତ 55 ଯାକେ ତାର ଫଙ୍କସନାଲ୍ ସର୍ଭ ତ ହେଲା ନା। ଉପାଡ଼ି ଦେଇଥିଲେ ଆପଣ କ'ଣ କରିଥାନ୍ତେ? ଆପଣ କିଛି କରିପାରିନଥାନ୍ତେ। ସେ ଜାଗାରେ ଆଇଦର ଦାନ୍ତ ଲଗେଇଥାନ୍ତେ। ଅବିକା ଆମେ ରୁଟ୍ କେନାଲ୍ କରି କ୍ୟାପିଂ କରିବାଟା ଯେତେ ସୁବିଧା, ଯଦି ଆମେ ଉପାଡ଼ି ଦେଇଥାନ୍ତୁ, ତା ପାଖ ଦିଟା ସପୋର୍ଟରେ କିମ୍ବା ଇମ୍ପ୍ଲାଣ୍ଟ ଲଗେଇଥାନ୍ତୁ, ଯେଉଁଟା ବହୁତ କଷ୍ଟଲି। ତ ଯେତିକି ପଇସା ଆପଣଙ୍କର ଗୋଟାଏ ଦାନ୍ତରେ ଖର୍ଚ୍ଚ ହେଇଥାନ୍ତା, ଡବଲ୍ ପଇସା ତିନିଟା ଦାନ୍ତରେ ଖର୍ଚ୍ଚ ହେଇଥାନ୍ତା। ତ ଆ ଦେହରେ ଆପଣଙ୍କର ସୁବିଧା ହେଲା କି ନାହିଁ? ସେ ଦାନ୍ତ ରହିଲା, ଆପଣଙ୍କ ଅରିଜିନାଲ୍ ଦାନ୍ତ ରହିଲା, ଭାଙ୍ଗିବାର ଚାନ୍ସ ନାହିଁ, because ଆପଣ ଗୋଟେ କ୍ୟାପ୍ ଦେଇ ଦେଇଛନ୍ତି ତା ଉପରେ, ତ କିଛି ଅସୁବିଧା ହେବ ନାହିଁ।
ସାର୍, ରୁଟ୍ କେନାଲ କରିସାରିବା ପରେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ କରାଯାଏ?
ମୁଁ ଯେମିତି କହିଲି କି ବହୁତ ଲୋକ ଅଛନ୍ତି ଖାଲି ରୁଟ୍ କେନାଲ୍ କରିଦିଅନ୍ତି, କାହିଁକିନା ପେସେଣ୍ଟ ଡେଣ୍ଟାଲ କ୍ଲିନିକକୁ ଆସିବା ମେନ୍ କାରଣ ହେଉଛି ଦାନ୍ତ ବିନ୍ଧୁଛି। ଆପଣ ସାଙ୍ଗମାନଙ୍କୁ ଯାହାକୁ ବି ପଚାରିବେ, ତାର ଯଦି ଦାନ୍ତ ବିନ୍ଧିନି, ସେ କେବେ ଡେଣ୍ଟାଲ କ୍ଲିନିକ୍ ଆସିବନି କିମ୍ବା ଡେଣ୍ଟିଷ୍ଟକୁ କେବେ ଦେଖା କରିବନି। 90% ଅଫ୍ the patient ଯେଉଁମାନେ ଡେଣ୍ଟାଲ କ୍ଲିନିକ୍, ଡେଣ୍ଟାଲ ହସ୍ପିଟାଲ ଯାଆନ୍ତି, ତାଙ୍କ ଦାନ୍ତ ବିନ୍ଧିଲେ କିମ୍ବା ଥଣ୍ଡା ଗରମ ଖାଇଲେ ସେନ୍ସେସନ୍ ହେଲେ ହିଁ ଯାଆନ୍ତି। ତ ଏଇ କେସ୍ରେ କ'ଣ ହୁଏ ନା କି ଆପଣ ଯଦି ରୁଟ୍ କେନାଲ୍ କରିଛନ୍ତି ଆଉ ତାପରେ ଯଦି ଆପଣ କ୍ୟାପିଂ ଦେଇନାହାନ୍ତି, ତ ପେନ୍ ହେଲା ମାନେ ତାମାନେ ଦାନ୍ତ ଇନଭଲ୍ଭ ହେଇଯାଇଛି, ସେ ପଲ୍ପ ଇନଭଲ୍ଭ ହେଇଯାଇଛି। ଆଉ ଆପଣ ରୁଟ୍ କେନାଲ୍, ତାର ଓନ୍ଲି ସଲ୍ୟୁସନ୍ ହେଉଛି ରୁଟ୍ କେନାଲ୍, ନହେଲେ ଉପାଡ଼ିବେ। ଦୁଇଟା ହିଁ ସଲ୍ୟୁସନ୍ ତାର। ଯଦି ବହୁତ ବିନ୍ଧି ଯାଇଛି, ବହୁତ ଇନଫେକ୍ସନ୍ ହେଇଯାଇଛି, ତାହେଲେ ଉପାଡ଼ିବେ, ନହେଲେ ରୁଟ୍ କେନାଲ୍ କରିବେ। ଯଦି ଆପଣ ରୁଟ୍ କେନାଲ୍ କରୁଛନ୍ତି, ତାପରେ କ୍ୟାପ୍ଟା କମ୍ପଲସରି, କାହିଁକିନା ରୁଟ୍ କେନାଲ୍ କଲା ପରେ ଆପଣଙ୍କର ଦାନ୍ତଟା ଟିକେ ୱିକ୍ ହେଇଯାଏ, କାହିଁକିନା ତା ନ୍ୟୁଟ୍ରିସନ୍, ତାର ଯେଉଁଟା ତାକୁ ଯେଉଁଟା ନ୍ୟୁଟ୍ରିସନ୍ ମିଳୁଥିଲା, ସିଏ ଆଉ ନାହିଁ, ପଲ୍ପ ଆମେ କାଢ଼ିଦେଲୁ, ତ ଦାନ୍ତଟା ଟିକେ ବ୍ରିଟିଲ୍ ହେଇଯାଏ, ଟିକେ ହାର୍ଡ଼ ହେଇଯାଏ। ତ ଯଦି ବାଇଚାନ୍ସ କିଛି ଜୋର ଲୋଡ଼ ପଡ଼ିଲା, ସେଇଟା ଭାଙ୍ଗିବାର ଚାନ୍ସେସ୍ ଥାଏ। ଯଦି ଆପଣଙ୍କ ଦାନ୍ତଟା ପୋକ ଖାଇକି ଭାଙ୍ଗିଗଲା, ତ ଆପଣ ଆଇଦର ତାକୁ ଓପାଡ଼ିବେ, ନହେଲେ ବଞ୍ଚେଇବେ। ତ ଯଦି ବଞ୍ଚିବାକୁ ଅଛି, ତାକୁ ରୁଟ୍ କେନାଲ୍ ହିଁ କରିବାକୁ ପଡ଼ିବ, କାହିଁକିନା ରୁଟ୍ କେନାଲ୍ କଲା ପରେ ହିଁ ବଞ୍ଚିବ। ଆଉ ରୁଟ୍ କେନାଲ୍ କଲା ପରେ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରେ କି କ୍ୟାପିଂ କରିବା ପାଇଁ, କାହିଁକିନା ରୁଟ୍ କେନାଲ୍ ଯଦି କରିଦେଇଛନ୍ତି ଆପଣ, କ୍ୟାପିଂ କରିନାହାନ୍ତି, ଖାଲି ଫିଲିଂ କରିଦେଇଛନ୍ତି, ତାହେଲେ ଯେତେବେଳେ ଟିକେ ଏକ୍ସେସ୍ ଲୋଡ଼୍ ପଡ଼ିବ, ଧର ଆପଣ ଗୋଟେ ଚିକେନ୍ ଖାଉଛନ୍ତି କି କ'ଣ ଗୋଟେ ଖାଉଛନ୍ତି ଆଉ ହାର୍ଡ଼ ଜିନିଷ କି ଗୋଡ଼ି ଆସିଗଲା ଦାନ୍ତ ମଝିରେ, ତ ଦାନ୍ତଟା ବହୁତ ଲୋଡ଼୍ ନେଇଯିବ। ଲୋଡ଼୍ ନେଇଗଲେ, ମୁଁ କହୁଥିଲି କି ରୁଟ୍ କେନାଲ୍ କଲା ପରେ ଏଇଟା ଟିକେ ବ୍ରିଟିଲ୍ ହେଇଯାଏ। ତ ଯଦି ବ୍ରିଟିଲ୍ ହେଇଗଲା ମାନେ ଏଇଟା ଭାଙ୍ଗିଯିବା ଚାନ୍ସେସ୍ ଅଛି, ତ ଆପଣ ରୁଟ୍ କେନାଲ୍ କରିବାର କିଛି ଲାଭ ହେଲାନି। ତ ମୁଁ ସବୁ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରେ କି ରୁଟ୍ କେନାଲ୍ ଯଦି ଆପଣ କରିଛନ୍ତି, ତାପରେ କ୍ୟାପିଂ କରିବେ। କ୍ୟାପିଂ ନ କଲେ ସେ ଦାନ୍ତ ବେଶୀ ଦିନ ଯିବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ରୁଟ୍ କେନାଲ ଟ୍ରିଟମେଣ୍ଟ ଉପରେ ଏକ ଧାରଣା ପାଇଯାଇଥିବେ। ତେଣୁ ଯଦି ଆପଣଙ୍କର ରୁଟ୍ କେନାଲ ଟ୍ରିଟମେଣ୍ଟର କେବେ ଆବଶ୍ୟକତା ରହୁଛି, ତେବେ ଜଣେ ଅଭିଜ୍ଞ ରୁଟ୍ କେନାଲ ସ୍ପେଶାଲିଷ୍ଟଙ୍କ ପାଖରେ ନିଜର ଚିକିତ୍ସା କରାନ୍ତୁ। ଧନ୍ୟବାଦ।